ଓମ୍ ଜୟ ଶ୍ରୀ ରାଧେଶ୍ୟାମ। ଚିତ୍ତ ଚିତ୍ତ ବିନୟ ପ୍ରଥମ ଭାଗ। କୃଷ୍ଣ ବିରହେ ରାଧା ସନ୍ନ୍ୟାସିନୀ ନବମ ଭାଗ। ନିରନ୍ତରେ ତୀର୍ଥାଟନ ସେମାନେ କରିବେ, ସାଧୁ ସନ୍ଥ ସଙ୍ଗେ ରହି ଧନେର ବାହିବେ। ନାରୀ ଦେଖିଲେ ମାତା ସମାନ ମଣିବେ, ଯେନ ଦେଖିଲେ ତାଙ୍କୁ ଚରଣେ ନମିବେ। ଭକତଙ୍କ ପାଦ ଧୂଳି ଅଙ୍ଗେ ହେବେ ବୋଳି, ଯହିଁ କୃଷ୍ଣ ନାମ ଶୁଣେ ତହିଁ ଯାଏ ମିଳେ। ଖରା ବର୍ଷା ଶୀତ ସବୁ ତାହାର ସମାନ, ନିଜ ଜୀବ ପରି ମନେ ସକଳ ଜୀବନ। କୃଷ୍ଣ ପାଦେ ଚିତ୍ତ ରଖି ଥାଇ ନିରନ୍ତରେ, ଅହର୍ନିଶି ରହିଥାଏ ପରୋପକାରୀ। ଜୀବ ହିଂସାରେ ତାର ନ ବୋଲଇ ଚିତ୍ତ, ପର ହିଂସା ନ କରଇ ନ କହେ ଅସତ। କେବଳ ନିରତେ ହରି ଧ୍ୱନି କରୁଥିବେ, ହରି ନାମାମୃତ ପାନେ ପ୍ରମୋଦିତ ହେବେ। ଏହା ରାଶି ହରି ନାମେ ହୋଇ ବସି ଭୋଳ, ଶୁଣିଲ ତ ସୁରପତି କହେ ବୀରବର। ଦେଖି ସନ୍ନ୍ୟାସିନୀ ବେଶ ହୋଇଛନ୍ତି ରାଇ, ମନକୁ କେବଳ କୃଷ୍ଣ ପାଦ ପଦ୍ମେ ଦେଇ। ସନ୍ନ୍ୟାସିନୀ ହୋଇ ବସି ଯେ ଅତି ସୁନ୍ଦରୀ, ତେଣୁ ତାର ପାଦ ତଳେ ପଡ଼ିଛନ୍ତି ହୋଇ। ଆବର କଥାରେ ତୁହ ଶୁଣ ସୁରପତି, ଗଳା ମାଲା ଦେଲେ କୃଷ୍ଣ ପିନ୍ଧିବେ ଶ୍ରୀମତୀ। ତୁଳସୀ ମାଲାକୁ ତେଣୁ ରାଇ ଗଲେ ନେଇ, ତେଣୁ କରି ରାଧା ପାଦ ତଳେ ପଡ଼ିଲେ। ଆବର କଥାରେ ତୁହ ଶୁଣ ସଚି ସାଇଁ, ରାଧା କୃଷ୍ଣ ବେନି ଅଙ୍ଗ ଭିନ୍ନ ନୋହଇ, ଭିନ୍ନ ଭିନ୍ନ ନୋହଇ ସେ ରାଧା କୃଷ୍ଣ ବେନି। ଯେ ରାଧା ସେ ଅତି କୃଷ୍ଣ ଶୁଣ ସୁରମଣି, ଜୀବ ପରମ ଏ ବେନି ଅଟନ୍ତି ସେ ଦୁଇ। ଭୋଗ କରନ୍ତି ସର୍ବଦା ଏକା ସଙ୍ଗେ ରହି, ଜୀବ ନଥିବ ପରମ ରହିବତି କାହୁଁ। ଜୀବ ରାଧା ପୁଣି ପରମତି ମହାବାହୁ, ତେଣୁ କରି ରାଧା ପାଦେ ପଡ଼ିଛନ୍ତି ହରି। ସକଳ ଘଟରେ ସେହି ରହିବେତି ପୁରୀ। ବ୍ରହ୍ମ ବାକ୍ୟେ ସୁରପତି ଭଜିଲେ ଆନନ୍ଦ, ପୁଣି ଦେଖନ୍ତି ଯହିଁ ଅସନ୍ତି ଗୋବିନ୍ଦ। ପଚାରଇ ଧନ୍ୟ ବ୍ରହ୍ମା ସଙ୍ଗେ ମୁଁ ଆସିଲି, ରାଧା କୃଷ୍ଣ ଏକ ଆତ୍ମା ତା ମୁହିଁ ଶୁଣିଲି। ପୁଣି ସେ ଅକ୍ରୁର ତାଙ୍କୁ ନିରେଖି ଚାହିଁଲା, ରାଧା ପାଦେ କୃଷ୍ଣ ପଡ଼ି ବସନ୍ତି ଦେଖିଲା। ବିଚାରି କୃଷ୍ଣ ବ୍ରହ୍ମ କେମନ୍ତେ ହୋଇଲା, ରାଧିକା କିପରି ଲକ୍ଷ୍ମୀ ମତେ ପ୍ରକାଶିଲା। ଲକ୍ଷ୍ମୀ ନାରାୟଣ ବୋଲି ବୋଲନ୍ତି ଜଗତେ, ଲକ୍ଷ୍ମୀ ପାଦେ ଶ୍ରୀକୃଷ୍ଣ ପଡ଼ି ଅସନ୍ତି ଏତେ। ପୁଣି ବିଚାରଇ ରାଧା କୃଷ୍ଣ ଭିନ୍ନ ନୋହି, ଯେଉଁ ରାଧା ସେ ସିନା ଅଟେ ଭାବଗ୍ରାହୀ। ଲକ୍ଷ୍ମୀଙ୍କି କୋଳରେ ଧରିଛନ୍ତି ନାରାୟଣ, ସେହି ଲକ୍ଷ୍ମୀ ନାରାୟଣ ନୁହେଁ ଭିନ୍ନ ଭିନ୍ନ। ପ୍ରତ୍ୟେକ ଶୁଣିଲି ଆୟ ଆକାଶର ବାଣୀ, ରାଧା ରୂପ ବହିଛନ୍ତି ଲକ୍ଷ୍ମୀ ଠାକୁରାଣୀ। ବ୍ରହ୍ମାଣ୍ଡର ନାଥ କୃଷ୍ଣ ଅବତାର ଜାତ, ଶୂନ୍ୟରୁ ଶୋଭିଲା ବାଣୀ ମାରିବେ ରହିତ। ଅକ୍ରୁର ଶୁଣି ବିଚାର କରଇ ମନରେ, ଅକ୍ରୁର ଶୁଣି ବିଚାର କରଇ ମନର। ନ ପାଇବେ ସାରି ଗୋପୀ ସ୍ନେହ ରାମର, ଓମ୍ ଜୟ ଶ୍ରୀ ରାଧେଶ୍ୟାମ।